ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 11 ତାରିଖ, ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବାକୁ। ଆଜି ଦିନର ପ୍ରଥମ ଖବର, ଫୁଲୁଛି ସୁବର୍ଣ୍ଣରେଖା, ତୃତୀୟ ବନ୍ୟା ଆଶଙ୍କା ନେଇ ଆଲର୍ଟରେ ପ୍ରଶାସନ। ଏବେ ବି ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଚଳିତ ବର୍ଷ ପ୍ରଥମ ଓ ଦ୍ୱିତୀୟ ବନ୍ୟା ଜଳ ସମ୍ପୂର୍ଣ୍ଣ ନିଷ୍କାସନ ହୋଇନଥିବା ବେଳେ ପୁଣି ତୃତୀୟ ବନ୍ୟା ନେଇ ଚିନ୍ତାରେ ଲୋକେ। ଭୋଗରାଇ ବ୍ଲକରେ ଏବେ 18ଟି ପଞ୍ଚାୟତ ବନ୍ୟା ଜଳରେ ମଗ୍ନ ହୋଇ ରହିଛି। ପୁଣି ବନ୍ୟା ଜଳ ଗାଁକୁ ଧୀରେ ଧୀରେ ପ୍ରବେଶ ଆରମ୍ଭ କରିଥିବା ବେଳେ ହଜାର ହଜାର ଲୋକେ ଚିନ୍ତାରେ। ସେପଟେ ଲୋକଙ୍କର ସମସ୍ତ ସେବା ଲୋକଙ୍କ ପାଖରେ ପହଞ୍ଚିବା କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ସୁବର୍ଣ୍ଣରେଖା ନଦୀରେ ଏଭଳି ବାରମ୍ବାର ବନ୍ୟା ହେଉଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଲୋକମାନେ ଦାବି କରିଛନ୍ତି।
ପରବର୍ତ୍ତୀ ଖବର।
ଶ୍ରୀମନ୍ଦିର ଭିତର ଫଟୋ ପୁଣି ଭାଇରାଲ। ସୋସିଆଲ ମିଡିଆରେ ବୁଲୁଛି ପାଟ ଅଗଣା ଓ ଭେଟ ମଣ୍ଡପର ଫଟୋ। ପୁରୀ ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ତ୍ରୁଟି। ସୋସିଆଲ ମିଡିଆରେ ଭାଇରାଲ ହେଲା ମନ୍ଦିର ଭିତରର ଫଟୋ। ଜଣେ ଯୁବକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିବାର ଜଣାପଡ଼ିଛନ୍ତି। ଖବର ଅନୁଯାୟୀ, ଶ୍ରୀମନ୍ଦିର ଭିତରେ ପାଟ ଅଗଣା ଓ ଭେଟ ମଣ୍ଡପର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶ୍ୱେତାଂଶୁ ମହାପାତ୍ର ନାମକ ଜଣେ ଏହି ଦୁଇ ଫଟୋକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଷ୍ଟାଟସ୍ ଦେଇଥିଲେ। ନୀଳାଦ୍ରି ବିଜେ ଦିନ ଏହି ଦୁଇଟି ଫଟୋ ଉଠାଇଥିବାର ଅନୁମାନ କରାଯାଇଛି। ତେବେ କିପରି ଓ କେମିତି ଫଟୋ ଉଠିଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଯେଉଁଥିରେ ଚାରିଜଣ ଅମାନିଆ ଶ୍ରୀମନ୍ଦିର ବାହାରେ ଥିବା ଏକ ଅଳିଆ ଗଦା ଦେଇ ମେଘନାଦ ପାଚେରୀ ଡେଇଁ ମନ୍ଦିର ଭିତରକୁ ପଶିଥିଲେ। ଯାହାପରେ ପୁରୀ ପ୍ରଶାସନ ପକ୍ଷରୁ ଆକ୍ସନ ନିଆଯାଉଛି। ତେବେ ଗୋଟିଏ ଘଟଣାକୁ କିଛି ଘଣ୍ଟା ନ ପୂରୁଣୁ ଆଉ ଏକ ଘଟଣା। ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷାରେ ତ୍ରୁଟି ଦେଖାଯାଉଛି।
ପରବର୍ତ୍ତୀ ଖବର।
ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ଆଶଙ୍କା ଟଳିଲା, ପେଟ୍ରୋଲିୟମ ଡିଲର୍ସ ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଠି କହିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ପେଟ୍ରୋଲ ମହଜୁଦ ରହିଛି। କାଁ ଭାଁ ଜାଗାରେ ପେଟ୍ରୋଲ ସରିଛି, ଏହା ଏକ ସ୍ୱାଭାବିକ କଥା। ଏବେ 200 ଟ୍ୟାଙ୍କର ଆସିଛି। ପେଟ୍ରୋଲକୁ ନେଇ କୌଣସି ସମସ୍ୟା ହେବ ନାହିଁ। ସରକାରଙ୍କ ସହ ଆଲୋଚନା ହୋଇଛି। ପୁରା କର୍ଡନ ଭିତରେ ପେଟ୍ରୋଲକୁ ଆମଦାନୀ କରାଯାଇଛି। ପେଟ୍ରୋଲ ପମ୍ପରେ ତେଲ ସରିଯିବା ଆଶଙ୍କା ଆଉ ନାହିଁ। ସେଥିପାଇଁ ଅଯଥା ଭିଡ଼ ନ କରିବା ପାଇଁ ଅନୁରୋଧ କରିଛନ୍ତି। ସରକାରଙ୍କର ଏଥିପ୍ରତି ପୂରା ନଜର ରହିଛି। ସୂଚନା ଅନୁଯାୟୀ, ଗତକାଲିଠାରୁ ପେଟ୍ରୋଲ ସରିଯିବା ଆଶଙ୍କାରେ ରାତିରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏପରିକି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲାଗିଥିଲା। ବ୍ରହ୍ମପୁରରେ ମଧ୍ୟ ପେଟ୍ରୋଲ ଟାଙ୍କିରେ ଲମ୍ବା ଧାଡ଼ି ଲାଗିଛି। କିଛି ପେଟ୍ରୋଲ ଟାଙ୍କି ବନ୍ଦ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ପରବର୍ତ୍ତୀ ଖବର।
ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତ ପାଇଁ ଚଞ୍ଚଳ କଂଗ୍ରେସ କ୍ୟାମ୍ପ। ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଯୋଗ ଦେବେ। ରାହୁଲଙ୍କ ସହିତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ମଧ୍ୟ ଆସିବେ। ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ରାହୁଲ କୃଷକ ଓ ଦଳିତଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେଠାରେ କାର୍ଯ୍ୟକ୍ରମ ଶେଷ ହେବା ପରେ 2ଟା 45ରେ ପାର୍ଟି ଅଫିସରେ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ଆଲୋଚନା କରିବେ ରାହୁଲ। ଭକ୍ତ ଦାସ ପିସିସି ଦାୟିତ୍ୱକୁ ନେବା ପରେ ରାହୁଲଙ୍କର ଏହା ପ୍ରଥମ ଗସ୍ତ ଥିବାରୁ ସଂଗଠନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର।
ଭୂମିକମ୍ପରେ ଥରିଲା ଉତ୍ତର ଭାରତ। ରିକ୍ଟର ସ୍କେଲରେ ତୀବ୍ରତା 4.1 ରେକର୍ଡ। ରାଜଧାନୀ ଦିଲ୍ଲୀରେ ଆଉ ଥରେ ଭୂମିକମ୍ପ। ନୂଆଦିଲ୍ଲୀ ଏନ୍ସିଆରରେ ଆଜି ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ସକାଳ 9ଟା 4ରେ ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ବି ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏହି ଭୂମିକମ୍ପର ତୀବ୍ରତା 4.1 ରହିଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳୀ ହରିୟାଣାର ଝାଞ୍ଜର ଥିଲା। ଭୂମିକମ୍ପ ଅନୁଭବ କରିବା ପରେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ଭୂମିକମ୍ପ ସମୟରେ କିଛି ସମୟ ପାଇଁ ମେଟ୍ରୋ ବନ୍ଦ ହୋଇଯାଇଥିଲା। ଏବେ ପୁଣି ମେଟ୍ରୋ ସ୍ୱାଭାବିକ ହୋଇଛି। ଦିଲ୍ଲୀ ଏନ୍ସିଆରରେ ଅନେକ ଅଞ୍ଚଳରେ ପଙ୍ଖା ଓ ଘରୋଇ ଜିନିଷପତ୍ର ଥରିବାକୁ ଲାଗିବା ପରେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ନୋଏଡା ଏବଂ ଗୁରୁଗ୍ରାମରେ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ଭୂମିକମ୍ପର ଝଟକାରେ ଅନୁଭୂତ ହୋଇଥିଲା, ଯେଉଁଠାରେ କମ୍ପ୍ୟୁଟର ସିଷ୍ଟମ ଥରି ଉଠିଥିଲା ଏବଂ କର୍ମଚାରୀମାନେ ମଧ୍ୟ ଭୂମିକମ୍ପ ଅନୁଭବ କରିଥିଲେ। ୟୁପିର ମେରଠ ଓ ବୁଲନ୍ଦସହରରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା।
ପରବର୍ତ୍ତୀ ଖବର।
ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ କେନ୍ଦ୍ର।
ଆସନ୍ତାକାଲି ଅର୍ଥାତ୍ ଜୁଲାଇ 11 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ଏସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜୁଲାଇ 12 ଓ 13 ତାରିଖରେ ଅନେକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାକୁ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି।
ପରବର୍ତ୍ତୀ ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2019 ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସାହାଯ୍ୟ କରିବା। ବର୍ତ୍ତମାନ ସାରା ଦେଶରେ କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଜୁଲାଇ ଶେଷ ସପ୍ତାହରେ ଆସିବ। 20ତମ କିସ୍ତି ଜାରି ହେବା ପୂର୍ବରୁ ସରକାର ଏହାର ଘୋଷଣା କରିବେ।
ପରବର୍ତ୍ତୀ ଖବର।
ଚାକିରି କରିଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଏହି ସପ୍ତାହରେ ଆସିବ ଆକାଉଣ୍ଟକୁ ପିଏଫ୍ ସୁଧ ଟଙ୍କା। ଯଦି ଆପଣ ମଧ୍ୟ ଚାକିରି କରୁଛନ୍ତି ଏବଂ ଆପଣଙ୍କର ଭବିଷ୍ୟନିଧି ପାଣ୍ଠି ମଧ୍ୟ କଟିଛି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ପ୍ରକୃତରେ ସରକାର ଏହି ସପ୍ତାହରେ ଆପଣଙ୍କର ପିଏଫ୍ ଆକାଉଣ୍ଟରେ ସୁଧ ଟଙ୍କା ଜମା କରିବେ। ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ମଙ୍ଗଳବାର ଦିନ କହିଛନ୍ତି ଯେ ଅବସର ପାଣ୍ଠି ସଂସ୍ଥା ଇପିଏଫ୍ଓ ଏହି ସପ୍ତାହରେ 2025-26 ଆର୍ଥିକ ବର୍ଷ ପାଇଁ ସେୟାର ହୋଲ୍ଡରଙ୍କ ଆକାଉଣ୍ଟରେ 8.25% ସୁଧ ଜମା କରିବାର ପ୍ରକ୍ରିୟା ସମାପ୍ତ କରିବ। ପ୍ରତିବର୍ଷ ଭବିଷ୍ୟନିଧି ପାଣ୍ଠି ଉପରେ ଦେୟ ସୁଧ ହାର ଉପରେ କେନ୍ଦ୍ର ସରକାରଙ୍କର ଅନୁମୋଦନ ପାଇବା ପରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସଦସ୍ୟଙ୍କ ଆକାଉଣ୍ଟରେ ସୁଧ ରାଶି ଜମା କରେ। ଏହାର ଅର୍ଥ ହେଉଛି, 8.25% ସୁଧ ମିଳିବାର ଅର୍ଥ ହେଉଛି 99.9% ପ୍ରତିଷ୍ଠାନ ଏବଂ 96.51% ସଦସ୍ୟଙ୍କର ବାର୍ଷିକ ପିଏଫ୍ ଆକାଉଣ୍ଟକୁ ଅପଡେଟ୍ କରିବାର କାର୍ଯ୍ୟ ସମାପ୍ତ ହୋଇଛି। 2024-25 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ 8.25% ହାରରେ ସୁଧ ଦିଆଯାଉଛି। କେନ୍ଦ୍ର ସରକାର 22 ମେ 2025ରେ ଏହି ହାରକୁ ଅନୁମୋଦନ କରିଥିଲେ। ମାଣ୍ଡଭିଆ କହିଛନ୍ତି ଯେ ସରକାରଙ୍କ ଅନୁମୋଦନ ପାଇବା ପରେ ଇପିଏଫ୍ଓ 6 ଜୁନ୍ 2025 ରାତି ପିଏଫ୍ ଆକାଉଣ୍ଟରେ ସୁଧ ରାଶି ରଖିବାର କାର୍ଯ୍ୟ ଆରମ୍ଭ କରିଥିଲେ। 2023-24 ଆର୍ଥିକ ବର୍ଷ ପାଇଁ ସଦସ୍ୟଙ୍କ ଆକାଉଣ୍ଟରେ ସୁଧ ଜମା କରିବାର ପ୍ରକ୍ରିୟା ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା, ଯାହା ଡିସେମ୍ବରରେ ସମାପ୍ତ ହୋଇଥିଲା।
ପରବର୍ତ୍ତୀ ଖବର।
ସୁଭଦ୍ରାର ତୃତୀୟ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇଛନ୍ତି କୋଟିଏରୁ ଅଧିକ ମହିଳା। ଯେଉଁମାନେ 21 ବର୍ଷ ହୋଇଯାଇଛନ୍ତି, ସେମାନେ କରିପାରିବେ ଏବେ ଆବେଦନ। କିନ୍ତୁ ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଛି, କାରଣ ମାର୍ଚ୍ଚ 31 ଆବେଦନର ଶେଷ ତାରିଖ ଥିଲା। ଯେଉଁମାନେ ନୂଆ କରି ଆବେଦନ କରିବେ, ସେମାନଙ୍କୁ ସରକାର କିସ୍ତି ଅନୁସାରେ ନୁହେଁ, ଏକାଥରକରେ 5000 ଲେଖାଏଁ ଟଙ୍କା ଦେବେ। ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି।
ପରବର୍ତ୍ତୀ ଖବର।
କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ପାଇଁ ମାସେ ହେଲାଣି ପଡ଼ି ରହିଛି। ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ସେହିଦିନଠାରୁ ହେଲିକପ୍ଟର କଲେଜ ପଡ଼ିଆରେ ଥୁଆ ହୋଇଛି। ସୂଚନା ଅନୁଯାୟୀ, ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ। ସେଠାରେ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦେଇ ସର୍କିଟ ହାଉସରେ ଏକ ସମୀକ୍ଷା ବୈଠକ କରିଥିଲେ। ଅପରାହ୍ନ ପ୍ରାୟ 3ଟା ବେଳେ ପ୍ରବଳ ବର୍ଷା ଘଡ଼ଘଡ଼ି ହୋଇଥିଲା। ପାଗ ଖରାପ ଥିବାରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସାରି ସନ୍ଧ୍ୟାରେ କାର୍ ଯୋଗେ କେନ୍ଦ୍ରାପଡ଼ା ଛାଡ଼ିଥିଲେ। ତେବେ ବଜ୍ରପାତ ଘଟି ହେଲିକପ୍ଟରର ପଙ୍ଖା ନଷ୍ଟ ହୋଇଥିଲା। ସେହିଦିନଠାରୁ ହେଲିକପ୍ଟରଟି କଲେଜ ପଡ଼ିଆରେ ରହିଛି। ଦିଲ୍ଲୀରୁ ଟେକ୍ନୋଲୋଜିକାଲ ଟିମ୍ ଆସି ହେଲିକପ୍ଟର ମରାମତି କରିଥିଲେ ନେଇ ସୂଚନା ମିଳିଛି। ସୁରକ୍ଷା ଦୃଷ୍ଟିରୁ ହେଲିକପ୍ଟର ପୁଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ 24 ଘଣ୍ଟା ଜଗି ରଖିଛନ୍ତି। କିନ୍ତୁ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଅନ୍ୟପକ୍ଷରେ କଲେଜ ପଡ଼ିଆରେ ହେଲିକପ୍ଟର ଅଟକି ରହିଥିବା ଯୋଗୁଁ ସମସ୍ୟା ହେଉଥିବାର ଅଭିଯୋଗ ହୋଇଛି।
ପରବର୍ତ୍ତୀ ଖବର।
ଆଜିର ସୁନା ଦର। ଜୁଲାଇ 11 ତାରିଖ ତଥା ଶୁକ୍ରବାର ଦିନ 24 କ୍ୟାରେଟ୍ ସୁନାର ଦାମ 1 ଗ୍ରାମ ପିଛା 9840 ଟଙ୍କା ରହିଛି। ଗତକାଲି ଏହା 9818 ଟଙ୍କା ଥିଲା। ଦିନକରେ ଏହା 22 ଟଙ୍କା ବଢ଼ିଛି। 22 କ୍ୟାରେଟ୍ ସୁନାର ଦାମ 1 ଗ୍ରାମ ପ୍ରତି 9020 ଟଙ୍କା ରହିଛି। ଗତକାଲି ଏହା 9000 ଟଙ୍କା ଥିଲା। ଏଥିରେ 20 ଟଙ୍କା ବୃଦ୍ଧି ପାଇଛି।
18 କ୍ୟାରେଟ୍ ସୁନାର ଦାମ 1 ଗ୍ରାମ ପିଛା 7380 ଟଙ୍କା ରହି ଗତକାଲି ଏହା 7364 ଟଙ୍କା ଥିଲା। ଏଥିରେ 16 ଟଙ୍କା ବୃଦ୍ଧି ପାଇଛି। ମାତ୍ର ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପାର ଦାମ 12,000 ଟଙ୍କା ଥିବାବେଳେ ଆଜି ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ।
ପରବର୍ତ୍ତୀ ଖବର।
ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 11 ପଇସା ଥିବାବେଳେ ଡିଜେଲର ଦାମ ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 90 ଟଙ୍କା 3 ପଇସା ହୋଇଛି। କୋଲକାତାରେ ପେଟ୍ରୋଲ ଦର ଲିଟର ପିଛା 92 ଟଙ୍କା 75 ପଇସା ରହିଥିବା ବେଳେ ଡିଜେଲ ଦର ପିଛା 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 39 ପଇସା ରହିଛି।